କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଗୋଟିଏ କି ଦୁଇଟି ନୁହେଁ, ଅନେକ ସ୍କୁଲରେ ଅତି ଦୁର୍ଦ୍ଦିନରେ ପଢୁଛନ୍ତି ଛାତ୍ରଛାତ୍ରୀମାନେ। କେଉଁଠି ଛାତ ଭାଙ୍ଗି ଯାଇଛି ତ ଆଉ କେଉଁଠି ସ୍କୁଲ ଗୁହାଳ ପାଲଟିଛି।
ଭଙ୍ଗା ଘର ବଖାଣୁଛି ଦୁର୍ବଳ ଶିକ୍ଷା ବ୍ୟବସ୍ଥାର ଚିତ୍ର। ଫାଟିଯାଇଛି ଛାତ, ବର୍ଷା ହେଲେ ଉପରୁ ଗଳୁଛି ପାଣି, ତଳେ ବି ପାଣି ଆଣ୍ଠୁଏ। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କଖାରୁଣୀ ସେବାଶ୍ରମର। କାନ୍ଥ ଫାଟି ଆଁ କରିଛି, ଝରକା କବାଟ ବି ଭାଙ୍ଗି ଯାଇଛି। ଖରାଛୁଟି ପରେ ସ୍କୁଲ ଖୋଲିବ କ'ଣ, ଶ୍ରେଣୀଗୃହରେ ପାଣି ଜମିଥିବାରୁ ପିଲାଙ୍କ ପାଠପଢ଼ା ଓ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଠପ୍ ହୋଇଯାଇଛି। ପିଲାଙ୍କ ବସିବା ପାଇଁ ଜାଗା ନାହିଁ। ଶୁଣନ୍ତୁ ସ୍କୁଲର ଅବସ୍ଥା ଛାତ୍ର ଓ ଶିକ୍ଷକଙ୍କ ମୁହଁରୁ।
ସ୍କୁଲରେ ପାଣି ପଶୁଛି ପ୍ରତିବର୍ଷ। ଆଜବେଷ୍ଟ ଫୁଟା, ସ୍କୁଲ ଭାଙ୍ଗିଗଲା ଆମ ଉପରେ ପଡ଼ିବ।
ମୁଁ ସବୁଦିନ ଆସୁଛି, ମୋର 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ବସୁଛି। ତେଣୁ ପିଲା ବସି ପାରୁନାହାନ୍ତି କି ପିଲା ପାଠ ପଢ଼ି ପାରୁନାହାନ୍ତି କିମ୍ବା ମଧ୍ୟାହ୍ନ ଭୋଜନ ହେଇପାରୁନାହିଁ।
କେବଳ କଖାରୁଣୀ ସେବାଶ୍ରମ ବିଦ୍ୟାଳୟ ନୁହେଁ, ଖଡ଼ିଆ ସେବାଶ୍ରମରେ ବି ସମାନ ଅବସ୍ଥା। ଦୁଇଟି ରୁମ୍ରେ ଚାଲିଛି 8ଟି କ୍ଲାସ୍। ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ସାଲୁବାଲୁ, ତଥାପି ପିଲାଙ୍କୁ ପରସା ଯାଉଛି ଏଭଳି ଖାଦ୍ୟ।
ଆମ ସ୍କୁଲରେ ଦୁଇଟି ଶ୍ରେଣୀ ଗୃହ ଅଛି। ପଢ଼ିବା ପାଇଁ ଅସୁବିଧା ହେଉଛି, ଆମେ ତଳେ ବସୁଛୁ। ଆଉ ସାର୍ ଶିକ୍ଷକଙ୍କ ଅସୁବିଧା ହେଉଛି। 8ଟା କ୍ଲାସ୍କୁ 4ଟା ଶିକ୍ଷକ ଅଛନ୍ତି, ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
8ଟା ଶ୍ରେଣୀକୁ 105 ଛାତ୍ରଛାତ୍ରୀ, ତେଣୁ ବସିବାରେ ଅସୁବିଧା, ପଢ଼େଇବାରେ ଅସୁବିଧା, ସବୁ ପ୍ରକାର ଅସୁବିଧା।
ପଟ୍ଟାମୁଣ୍ଡାଇ ବ୍ଲକରେ ଥିବା ସ୍କୁଲର ଅବସ୍ଥା ନେଇ ବିଡିଓଙ୍କୁ ପଚାରିବାରୁ ସେ ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥା ବାବଦରେ ଜାଣିଥିବା କହିଛନ୍ତି। ତେବେ ଏଥିରେ ସୁଧାର ଆଣିବାକୁ ପ୍ରୟାସ ଚାଲିଥିବା ସେ ସୂଚନା ଦେଇଛନ୍ତି।
ଆମେ ପଦକ୍ଷେପ ସ୍ୱରୂପ ଗୋଟେ ଟେମ୍ପରାରୀ ଘର ତା ପାଇଁକି ଅଲ୍ଟରନେଟ୍ କରି ତାକୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରିଥିଲୁ। କୌଣସି କିଛି ସମସ୍ୟା ଯୋଗୁଁ ସେ ଘରଟି କମ୍ପ୍ଲିଟ୍ ହେଇପାରିନି, କିନ୍ତୁ ଆମେ ଚେଷ୍ଟା କରୁଛୁ ତାକୁ 15 ଦିନ ଭିତରେ କମ୍ପ୍ଲିଟ୍ କରିଦେବାକୁ। ଦ୍ୱିତୀୟ କଥା ହେଉଛି, ତାର ଗୋଟେ କ୍ଲାସରୁମ୍ ମଧ୍ୟ ଟେଣ୍ଡର ହେଇକରି କାମ ଜଷ୍ଟ ଆରମ୍ଭ ହେଇଛି। ତା ପୂର୍ବ ଭିତରେ ଏଇ ଯେଉଁ ସମୟଟି ଆ ଭିତରେ ବର୍ଷା ଯୋଗୁଁ ଯାହା ଅସୁବିଧା ହେଉଛି, ତାକୁ ଦୂର କରିବା ପାଇଁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ନିୟରେଷ୍ଟ ପ୍ରାଇମେରୀ ସ୍କୁଲରେ ପିଲାମାନଙ୍କୁ ନେଇକି ପଢ଼ାଇବା ପାଇଁକି।
ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ନାରା ପଟ୍ଟାମୁଣ୍ଡାଇ ବ୍ଲକରେ ଏକ ପ୍ରକାର ଫେଲ୍ ମାରିଥିବା ଗ୍ରାଉଣ୍ଡ ଜିରୋର ସ୍ଥିତି ହିଁ ବଖାଣୁଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।